ଶରଧାବାଲିରେ ଲାଗିଛି ଶ୍ରୀଜୀଉଙ୍କର ତିନି ରଥ। ଆଜି ଗୋଟି ପହଣ୍ଡିରେ ଆଡ଼ପ ମଣ୍ଡପ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। ଦିବ୍ୟ ଦର୍ଶନରୁ ବଞ୍ଚିତ ରହିବେ ଶ୍ରଦ୍ଧାଳୁ, ହେବନି ଭକ୍ତ ଭଗବାନଙ୍କ ମିଳନ। ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଆଜି ହେବ ଶ୍ରୀମନ୍ଦିର ଯାଞ୍ଚ। ଜଗମୋହନ, ନାଟମଣ୍ଡପ ଏବଂ ଭୋଗ ମଣ୍ଡପରେ ହିଁ ହେବ ଲେଜର ସ୍କାନିଂ। ଜଣାପଡ଼ିବ କେଉଁଠି ଅଛି ଫାଟ, ରିପୋର୍ଟ ଆଧାରରେ ହେବ ମରାମତି କାମ। ୟୁଜି ନିଟ୍ ପାଇଁ ଆଜିଠାରୁ ଆରମ୍ଭ ହେବ ଅନଲାଇନ୍ ଆବେଦନ। ଏନ୍ଟିଏ ୱେବସାଇଟ୍ରୁ ଆବେଦନ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 12 ତାରିଖରେ ହେବ ଅଣ୍ଡର ଗ୍ରାଜୁଏଟ୍ ନିଟ୍। ଉତ୍ତର ପୂର୍ବ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତି ନେଇ ଆଜି ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ହେବ ଆଲୋଚନା। ଦେଶର ଅଧିକାଂଶ ଅଞ୍ଚଳରେ କୋଭିଡ ମାମଲା କମୁଛି, ହେଲେ ସୁଧୁରିନି ନର୍ଥ ଇଷ୍ଟରେ କରୋନାର କହର। ପାହାଡ଼ି ରାଜ୍ୟ ହିମାଚଳରେ ପ୍ରକୃତିର କୋପ। ଲଗାଣ ବର୍ଷା, ଭୂସ୍ଖଳନ ପାଇଁ ଜନଜୀବନ ପ୍ରଭାବିତ। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ଆସନ୍ତାକାଲି ଯାଏଁ ବାଦଲଫଟା ବର୍ଷା ନେଇ ୟେଲୋ ଆଲର୍ଟ ଜାରି। ରେସ୍କ୍ୟୁ ଏବଂ ରିଲିଫକୁ ପ୍ରଶାସନର ଗୁରୁତ୍ୱ। ନେପାଳର ନୂଆ ପ୍ରଧାନମନ୍ତ୍ରୀ ଭାବରେ ଆଜି ଶପଥ ନେବେ ଶେର ବାହାଦୁର ଦେଉବା। ପାର୍ଲାମେଣ୍ଟରୁ ଆସ୍ଥା ଭୋଟରେ ହାରିବା ସତ୍ତ୍ୱେ ସଂଖ୍ୟାଲଘୁ ସରକାର ଚଳାଉଛନ୍ତି ଓଲି। ଦେଉବାଙ୍କୁ ପ୍ରଧାନମନ୍ତ୍ରୀ ଭାବରେ ଅବସ୍ଥାପିତ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଏବଂ ରଖେ ହରି ତ ମାରେ କିଏ। ମୁମ୍ବାଇ ସମୁଦ୍ରରେ ବୁଡ଼ି ଯାଉଥିଲେ ମହିଳା। ଜୀବନକୁ ଖାତିର ନକରି ଉଦ୍ଧାର ପାଇଁ ଡେଇଁ ପଡ଼ିଲେ ଫଟୋଗ୍ରାଫର। ସୁରକ୍ଷିତ କଲେ ଉଦ୍ଧାର। ଗେଟୱେ ଅଫ୍ ଇଣ୍ଡିଆର ଘଟଣା, ଫଟୋଗ୍ରାଫରଙ୍କୁ ଭୁରି ଭୁରି ପ୍ରଶଂସା।